ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଦୀର୍ଘ 31 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ 15 ମଇ 2025କୁ ଗୁରୁ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଆପଣଙ୍କର ଏକାଦଶ ଭାବରୁ ବାହାରି ଆପଣଙ୍କର ଦ୍ୱାଦଶ ଭାବରେ ପ୍ରବେଶ କରିବାକୁ ଯାଉଛନ୍ତି। ତେବେ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ, ସେ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବ ଆପଣଙ୍କ ଉପରେ କି ପ୍ରକାରର ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁଭଳି ଫଳାଫଳ ପ୍ରଦାନ କରିବେ ଏବଂ ଗୁରୁଙ୍କର ଏହି ମହାପରିବର୍ତ୍ତନ ଫଳରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ମାନ ହେବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି ହେଉଛି, ଅର୍ଥାତ୍ 4 ନମ୍ବର ରାଶି ହେଉଛି କର୍କଟ ରାଶି। ତ ଦେବଗୁରୁ ବୃହସ୍ପତି କର୍କଟ ରାଶିର ଦ୍ୱାଦଶ ଭାବରେ ଗୋଚର କରିବେ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରିବେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଏହି 15 ମଇ ଠାରୁ ଗୁରୁଙ୍କର ମନ ପରିବର୍ତ୍ତନ ଭାବରେ ଆପଣଙ୍କର ଜୀବନରେ କେଉଁଭଳି ପରିବର୍ତ୍ତନ ମାନ ହେବ, ଗୁରୁଙ୍କର ଦୃଷ୍ଟି ଆପଣଙ୍କର କେଉଁ ସବୁ ଭାବ ଉପରକୁ ରହିବ ଏବଂ ତା ଫଳରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ବନ୍ଧୁମାନେ, ଦ୍ୱାଦଶ ଭାବଟି ହୋଇଥାଏ କୁଣ୍ଡଳୀର ବିଦେଶର ଭାବ, ଖର୍ଚ୍ଚର ଭାବ ଏବଂ ହସ୍ପିଟାଲର ଭାବ। ତ ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରିବେ, ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ, ଷଷ୍ଠ ଭାବ ଏବଂ ଅଷ୍ଟମ ଭାବ ଉପରକୁ ରହିବ। ଗୁରୁ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେବେ, ସପ୍ତମ ଦୃଷ୍ଟିରେ ଷଷ୍ଠ ଭାବକୁ ଦୃଷ୍ଟି ଦେବେ ଏବଂ ନବମ ଦୃଷ୍ଟିରେ ଆପଣଙ୍କର ଅଷ୍ଟମ ଭାବକୁ ଦେଖିବେ। ତ ଗୁରୁ ହେଉଛନ୍ତି ଆପଣଙ୍କର ନବମ ଭାବର ଅଧିପତି। ତେଣୁ ନବମ ଭାବରେ ଅଧିପତି ହୋଇ ଗୁରୁ ଯେତେବେଳେ ଦ୍ୱାଦଶ ଭାବକୁ ଚଳନ କରିବେ, ଯେଉଁମାନେ ବି ବିଦ୍ୟାର୍ଥୀ ଅଟନ୍ତି, ଯଦି ଆପଣଙ୍କର ହାୟର ଏଜୁକେସନ୍ ପାଇଁ ବିଦେଶ ଯିବାକୁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ଗୁରୁ ଆପଣଙ୍କର ଷଷ୍ଠ ଭାବର ଅଧିପତି ଅଟନ୍ତି। ତ ଷଷ୍ଠ ଏବଂ ନବମ ଭାବର ଅଧିପତି ହୋଇକରି ଗୁରୁ ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣ ଦୂରଯାତ୍ରା କରିପାରନ୍ତି, ଆପଣ ଧାର୍ମିକ ଯାତ୍ରା କରିପାରନ୍ତି, ଆପଣ ନିଜର କାମ କାର୍ଯ୍ୟକୁ ନେଇ ଅଥବା ଆପଣ ପରିବାରକୁ ନେଇକି ଦୂରଯାତ୍ରା କରିପାରନ୍ତି। ତେବେ ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ, ତ ଦ୍ୱାଦଶ ଏବଂ ଦ୍ୱାଦଶ ଭାବଟି ଯେହେତୁ ଖର୍ଚ୍ଚର ଭାବ ହୋଇଥାଏ, ତେଣୁ ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତ ଏମିତିରେ ଆପଣଙ୍କର ଶନି ଅଢ଼େଇରେ ସମାପ୍ତି ହୋଇସାରିଛି। ଗୁରୁ ଯେତେବେଳେ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରିବେ, ତ ଆପଣଙ୍କର ଖର୍ଚ୍ଚ ବଢ଼ିବ। ତେବେ ଆପଣ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ, ଆପଣ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ। ତ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଅଛି, ତ ଆପଣ ଘର ପରିବାରରେ କିଛି ରିନୋଭେଟ୍ ଚିନ୍ତା କରିପାରନ୍ତି, ଆପଣ ନିଜର ଘର ବଦଳାଇବାକୁ ମଧ୍ୟ ଚିନ୍ତା କରିପାରନ୍ତି। ତ ସେମାନଙ୍କ ପାଇଁ ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ବହୁତ ଭଲ ରହିବ। ଯେଉଁମାନେ ଘର ବଦଳାଇବାକୁ ଚାହୁଁଥିଲେ, ଗୁରୁଙ୍କର ଦୃଷ୍ଟି ଚତୁର୍ଥ ଭାବରେ ରହୁଥିବା ହେତୁ ଆପଣ ଡିସିସନ୍ ଚେଞ୍ଜ କରିପାରନ୍ତି ଏବଂ ନିଜର ଘର ବଦଳାଇ ପାରନ୍ତି। ଆପଣ ଘରେ କିଛି ରିନୋଭେଟ୍ କରିପାରନ୍ତି, ଆପଣ କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି କିମ୍ବା ଏହି ସମୟରେ ଆପଣ କୌଣସି ଯାନବାହନ ମଧ୍ୟ କିଣିପାରନ୍ତି। ବିଶେଷ ଭାବରେ ପ୍ରପର୍ଟି ରିଲେଟେଡ଼୍ ଜିନିଷରେ ଆପଣ ଡିଲ୍ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କୁ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବାର ଅଛି। ତ ଗୁରୁ ହେଉଛନ୍ତି ଆମ ଚର୍ବିର କାରକ ଗ୍ରହ। ଗୁରୁ ଯେତେବେଳେ ଆମର ଦ୍ୱାଦଶ ଭାବରେ ଗୋଚର କରିବେ, ତେଣୁ ଆପଣଙ୍କର ବାହାର ଖାଦ୍ୟ ପ୍ରତି ସମ୍ପୂର୍ଣ୍ଣ ଆଭଏଡ଼ ରହିବାର ଅଛି ଏବଂ ଆପଣଙ୍କୁ ଖାଦ୍ୟପେୟ ପ୍ରତି ସତର୍କତା ଅବଲମ୍ବନ କରିବାର ଅଛି। ଆପଣ ଯେତେ ପାରିବେ ମିଠା କମ୍ ଖାଇବା ପାଇଁ ଚେଷ୍ଟା କରିବେ। ଆପଣ ଡାଇବେଟିସ୍ ଅର୍ଥାତ୍ ସୁଗାର ଉପରେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ ହେଲ୍ଦି ଡାଏଟ୍ ଫଲୋ କରିବାର ଅଛି, କାରଣ ଗୁରୁ ଯେତେବେଳେ ଆପଣଙ୍କ କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଚଳନ କରିଥାନ୍ତି, ସେତେବେଳେ ଆମର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ମୋଟାପଣ ଭଳି ବଢ଼ିଲା ଭଳି ସମସ୍ୟା ଦେଖାଦେଇଥାଏ। ଏହି ସମୟରେ ଆପଣ ଯେତେ ପାରିବେ ବାହାର ଖାଦ୍ୟପେୟକୁ ଆଭଏଡ଼ କରନ୍ତୁ, ଯେତେ ପାରିବେ ହେଲ୍ଦି ଫୁଡ଼୍ ୟୁଜ୍ କରନ୍ତୁ, ନଚେତ ଆପଣଙ୍କର ପେଟ ମଧ୍ୟ ଖରାପ ହୋଇପାରେ। ଆପଣଙ୍କୁ ନିଶା ଦ୍ରବ୍ୟ ଉପରେ କଣ୍ଟ୍ରୋଲ କରିବାର ଅଛି। ଆପଣ ନିଶା ଦ୍ରବ୍ୟ ଠାରୁ ଯେତେ ପାରିବେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଆପଣଙ୍କ ପାଇଁ ଆଉ ଗୋଟେ ଭଲ କଥା ହେଉଛି ଯେ କି ଆପଣ ଯଦି ପୈତୃକ ସମ୍ପତ୍ତିରେ କୌଣସି ଡିସ୍ପ୍ୟୁଟ୍ ଚାଲିଥିଲା, ତାହା ଆପଣଙ୍କର ସଲ୍ଭ ହୋଇଯିବ ଏବଂ ସେହିଥିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆପଣ ନିଜ ଚାକିରିରେ ପରିବର୍ତ୍ତନ ପାଇଁ ଚିନ୍ତା କରିପାରନ୍ତି। ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କର ଡେଜିଗ୍ନେସନ୍ ଚେଞ୍ଜ ହୋଇପାରେ କିମ୍ବା ଆପଣଙ୍କର ଚାକିରି କ୍ଷେତ୍ରରେ ଚେଞ୍ଜେସ୍ ଆସିପାରେ, ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ ଚେଞ୍ଜ ହୋଇପାରେ କିମ୍ବା ହଠାତ୍ କରି ଆପଣଙ୍କ ଚାକିରି କ୍ଷେତ୍ରରେ ଆର୍ଗୁମେଣ୍ଟ ହୋଇପାରେ। ତ ଏହିସବୁ କଥାରେ ଆପଣ ଧ୍ୟାନ ଦେବାର ଅଛି। ଆପଣ ତରବର ହୋଇ କୌଣସି କାର୍ଯ୍ୟ ଯେପରି ନ କରନ୍ତି କିମ୍ବା କୌଣସି ଡିସିସନ୍ ନ ନିଅନ୍ତି, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ହେବ। କାରଣ ଯେହେତୁ ଆପଣ ଭାଗ୍ୟ ଭାବରେ ଅଧିପତି ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କ ଭାଗ୍ୟରେ ବାଧାବିଘ୍ନ ସୃଷ୍ଟି ହେବ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ ଏବଂ କିଛିଟା ସମସ୍ୟା ଦେଇ ଗତି କରିବାକୁ ଆପଣଙ୍କୁ ପଡ଼ିପାରେ। ତେଣୁ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ସେତେବେଳେ ଭଲ ଭାବରେ ଭାବି ଚିନ୍ତି ବା ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଯଦି ଆପଣ ତରବର ଭାବରେ କୌଣସି କାର୍ଯ୍ୟ କରନ୍ତି କିମ୍ବା କୌଣସି ନିଷ୍ପତ୍ତି ନିଅନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ସେଥିରେ ଅସୁବିଧାରେ ପଡ଼ିପାରନ୍ତି। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଷଷ୍ଠ ଏବଂ ଅଷ୍ଟମ ଭାବ ଉପରକୁ ରହୁଅଛି, ତେବେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାକୁ ଚେଷ୍ଟା କରିବେ, କିନ୍ତୁ ସେଠାରେ ଆପଣଙ୍କର ଏପରି କିଛି ଶତ୍ରୁ ସୃଷ୍ଟି ହେବେ, ଆପଣମାନେ ସେହି ସବୁଥିରୁ ଅଟକାଇବାକୁ ଚେଷ୍ଟା କରିବେ। କିନ୍ତୁ ଗୁରୁ ଯେତେବେଳେ ନିଜର ଗୃହ ଷଷ୍ଠ ଭାବକୁ ଦୃଷ୍ଟି ଦେବା ହେତୁ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ରୋକିପାରିବେ ନାହିଁ। ତ ଏହି ସମୟରେ ଆପଣଙ୍କର ଶତ୍ରୁ ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଆପଣ ଯଦି କେଉଁଆଡ଼େ ବାହାରକୁ ଯାଉଛନ୍ତି, କୌଣସି ଜାଗାରେ ବି ହେଉ, ଆପଣ ଅନ୍ୟ କାହା ବିରୁଦ୍ଧରେ ଆପଣ କେଉଁଆଡ଼େ କୁହନ୍ତୁ ନାହିଁ। ଆପଣ କେବଳ ନିଜ କର୍ମର ହିଁ ଫୋକସ୍ ରଖନ୍ତୁ, କିନ୍ତୁ ଏହା ଆପଣଙ୍କ ସହିତ ନିଶ୍ଚିତ ଭାବରେ ହେବ। ଆପଣ ବିଦେଶ ଯାତ୍ରା କରିପାରନ୍ତି ବା ଆପଣ ଦୂରଯାତ୍ରା କରିପାରନ୍ତି ବା ଧାର୍ମିକ ଯାତ୍ରା କରିପାରନ୍ତି କିମ୍ବା ବିଦେଶ ସହ ଜଡ଼ିତ କୌଣସି ବି କାର୍ଯ୍ୟ କରିପାରନ୍ତି। ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହୋଇପାରେ ଏବଂ ଆପଣ ଯେଉଁ ଦୂରଯାତ୍ରା କରିବେ ତାହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଆପଣ ପ୍ରପର୍ଟି ରିଲେଟେଡ଼୍ କୌଣସି କାର୍ଯ୍ୟ କରିପାରନ୍ତି। ଆପଣ ଶୁଭ ମାଙ୍ଗଳିକ ତଥା ଧାର୍ମିକ କାର୍ଯ୍ୟରେ ପଇସା ଇନଭେଷ୍ଟ କରିପାରନ୍ତି। ତ ବନ୍ଧୁମାନେ, ଏହା ଥିଲା ଗୁରୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ କିପରି ରହିବ। ତ ଗୁରୁଙ୍କର ରାଶି ପରିବର୍ତ୍ତନ ପରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ମାନ ହେବ, ଆପଣଙ୍କ ପାଇଁ କ'ଣ ସବୁ ଶୁଭ ରହିବ ଏବଂ କେଉଁ ସବୁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାର ହେବ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଯେଉଁ ସବୁ ଅଶୁଭତା ରହୁଛି ତାହା ସବୁ ଖଣ୍ଡନ ହୋଇ ଆପଣଙ୍କ ଶୁଭଫଳ ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦିନ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ଜପ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଯାହା ସବୁ ଅଶୁଭତା ଗୁଡ଼ିକ ରହୁଅଛି ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।